ନେଇ ସରକାରଙ୍କ ଆକ୍ସନ ମୋଡ ପରେ ଧୀରେ ଧୀରେ କ୍ୟାମ୍ପସ ପରିସରରେ ଉତ୍ତେଜନା ପ୍ରକାଶ ପାଉଛି।
ତଳ କ୍ୟାଣ୍ଟିନରେ କିଛିଟା ଝଗଡ଼ା ହୋଇଥିବାରୁ, ଯେହେତୁ ମୁଁ କାମ କରୁଛି, ବାହାରିଥିବାରୁ ଆମର ସାର୍ କବିରା ସାର୍ ଆଉ ମନୋରଞ୍ଜନ ସାର୍ ମିଶିକି କିଛି ଆକ୍ରମଣ କରିବାକୁ ଚେଷ୍ଟା କରି ଲୁହା ଛଡ଼ ଧରିକି ବାଡ଼େଇବା ପାଇଁ ପ୍ରଚେଷ୍ଟା କରିଥିଲେ ଆଉ ଧକ୍କା ଦେଇଛନ୍ତି, ମୁଁ ପଡ଼ିଯାଇଛି। ଆମର କ୍ୟାଣ୍ଟିନ୍ ଖାଲି କରିଲା ବେଳେ ଯେହେତୁ ମୁଁ ଗୋଟେ ଗରିବ ପିଲା, ମୁଁ ସେଠି କାମ କରୁଛି, ତ ସେଠି ମୁଁ ଛିଡ଼ା ହେଇଥିଲି, ତ ଆମ ଓନରକୁ ବାଡ଼େଇ ମୋତେ ଧକ୍କା ଦେଇ ତାପରେ ମୋତେ ଗୋଟେ ଲୁହା ଛଡ଼ରେ ଭାଷା କହିବି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। କହିଲେ ଜୀବନକୁ ମାରିଦେବେ ବୋଲି, କ୍ୟାଣ୍ଟିନ୍ ଛାଡ଼ ନହେଲେ ମାରିଦେବୁ। ତ ଆମେ ଏଫଆଇଆର୍ ଦେବାକୁ ଆସିଛୁ।
ଗୋଟେ କ୍ୟାଣ୍ଟିନ୍ ଆମେ ସମସ୍ତେ କାମ କରୁଥିଲୁ। ଆମେ ଯେତେ ବାହାରକୁ ଆସିଲୁ, ଆମକୁ କହିଲେ ଅପମାନ କରିଗଲେ ତମେ ଜହରି। ଆମେ ଏଠି ପଳେଇ ଆସିଲୁ। ଭଡ଼ା ଟା କାହିଁକି କହିଲ? ଆମେ କାମ କରୁଛୁ। ସେ କହିବାକୁ ଆମକୁ ନ୍ୟାୟ ଦରକାର।
ଅଭିଯୋଗ କରୁଛନ୍ତି ଆମର କ୍ୟାଣ୍ଟିନ୍ ପଇସା କିଛି ଡ୍ୟୁ ଅଛି, ଦଉନାହାନ୍ତି। ପ୍ଲସ୍ କ୍ୟାଣ୍ଟିନ୍ ଆମର ଖୋଲାଯାଉ ବୋଲି ପିଲାଙ୍କର ବେନିଫିଟ୍ ପାଇଁ, ଖାଇବା ପାଇଁ ପିଲାମାନଙ୍କ ରିକ୍ୱେଷ୍ଟ ଲାଗି ଆମେ କହୁଛୁ କ୍ୟାଣ୍ଟିନ୍ ଖୋଲାଯାଉ। ପ୍ଲସ୍ ଆମ ପଇସା ଯାହା ଅଛି ସବୁ ଆମକୁ ଯାହା ବି ଡ୍ୟୁ ଅଛି ସବୁ କ୍ଲିଅର କରନ୍ତୁ। ଏଇଟା ଆମେ ବାରମ୍ବାର ତାଙ୍କ ପାଖକୁ ପଇସା ପାଇଁ ଯାଇଛୁ, ସେ ଆମକୁ ଖେଳିଛନ୍ତି, ପଇସା ଦେଇନାହାନ୍ତି। ଆମେ ଯେଉଁଠି ତାଙ୍କୁ 6 ଲକ୍ଷ 6.5 ଲକ୍ଷ ଟଙ୍କାର ବିଲ୍ ଦେଉଛୁ, ସେ ଆମକୁ 2 ଲକ୍ଷ ଟଙ୍କା ଦେଉଛନ୍ତି, କାଟି କୁଟି 2 ଲକ୍ଷ ଟଙ୍କା ଦେଉଛନ୍ତି। କ'ଣ ପାଇଁ କଟିବ? ଆମେ ତ ସବୁ ହିସାବ ପତ୍ର ବିଲ୍ ସହ ଦେଇଛୁ। ସେ କିନ୍ତୁ କାଟିକି ଦେଲା ତରୁ ଆମେ କହିଲା ତରୁ ଆମର କ୍ୟାଣ୍ଟିନ୍ ବନ୍ଦ କରିକି ଜିନିଷପତ୍ର ଫୋପଡ଼ା ଫୋପଡ଼ି କରି ଷ୍ଟାଫ୍ମାନଙ୍କୁ ମିସବିହେଭ୍ କରି ବାଡ଼ିଆ ବାଡ଼ି ଏମିତି ସବୁ ଟାଇପ୍ର କରିଛନ୍ତି।
ଅଣଛାତ୍ର ପାଇଁକା କ୍ୟାଣ୍ଟିନ୍ ସଫା କରିଥିଲେ?
ଅଣଛାତ୍ର ପ୍ଲସ୍ ଆମକୁ ବି ବାହାର କରିବାର ବି ଯୋଜନା ସେ କରିଥିଲେ।